ଧ୍ୟାନମୂଳେ ଗୁରୁମୂର୍ତ୍ତି, ପୂଜାମୂଳ ଗୁରୁପାଦ, ମନ୍ତ୍ରମୂଳ ଗୁରୁ ବାକ୍ୟ, ମୋକ୍ଷମୂଳ ଗୁରୁ କୃପା। ଆଜି ସୂର୍ଯ୍ୟନ୍ଦୁ କେଶରୀ ତ୍ରେତୟା ଦଶ କଣ୍ଠ ହରସ ରାମ କୃତି। ଗୋପାଳନ ପରିପାଳନ ଗଜପୁରେ ଭରା ହରେ ଦ୍ୱାପରେ। କୃଷ୍ଣ ସତୀ ଶଙ୍ଖ କପାଳ ଭୂଷିତ କର ପୁଷ୍ପାକ୍ଷେ ମାଳା ଧର ଦେବ ଦ୍ୱାରଗତ ସଂସାର ନୀଳ ନାଗରିକ ବାହନ ଦ୍ୱିତ୍ରିକ୍ଷ ବଳି ଦକ୍ଷ ଯଜ୍ଞ ମନ୍ଥନ ଶ୍ରୀ ଶୈଳଜା ବଲ୍ଲଭ ପାପ ହର ତାପ ହର ବିଧାୟ ଶ୍ରୀ ବଞ୍ଚ ଗଙ୍ଗାଧର ରାମ ନାରାୟଣ ଅନନ୍ତ ବୈକୁଣ୍ଠ ବାମନ କୃଷ୍ଣ କେଶବ କଂସାର ହରେ ମୁକୁନ୍ଦ ମଧୁସୂଦନ ହରେ ମୁରାରେ ମଧୁକୈଟଭ ହରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସରେ ଯୋଗେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଧବ କିଶୋର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବାବୁରେ କଲ୍ୟାଣୀ ପଙ୍କଜ, ଯେତେବେଳେ ଗୋଟେ ଗାୟକ ମୁହଁରେ ଧଳା ପାଉଡର ବୋଳି ପାଦରେ ନୂପୁର ବାନ୍ଧି ମଞ୍ଚାସୀନ ହୋଇଥାଏ, ସର୍ବଧର୍ମ ପରିତ୍ୟାଜ୍ୟ କରି ମଞ୍ଚକୁ ଓହ୍ଲାଇଥାଏ, ତିନୋଟି ସୋପାନ ଦେଇ ଗତି କରିଥାଏ ରେ ବାବୁ। କଣ ନା ତିନୋଟି ସୋପାନ ହେଲା, ତାକୁ ଗୋଟେ ପ୍ରଥମତଃ ମଙ୍ଗଳାଚରଣ ପାଠ କରିବାକୁ ହୋଇଥାଏ, ମଙ୍ଗଳଯୁକ୍ତକ ଆଚରଣ ମଙ୍ଗଳାଚରଣ। ବାବୁରେ, ମଙ୍ଗଳାଚରଣକୁ ଜ୍ଞାନୀ ଗୁଣୀମାନେ ତିନୋଟି ଭାଗରେ ବିଭକ୍ତ କରିଛନ୍ତି। କଣ କରିଛନ୍ତି? ପ୍ରଥମତଃ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ, ଦ୍ୱିତୀୟତଃ ହେଉଛି ନମସ୍କାରାତ୍ମକ ମଙ୍ଗଳାଚରଣ, ତୃତୀୟତଃ ହେଉଛି ବାସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ। ବାବୁରେ, ଆମେ ତ ଆଶୀର୍ବାଦ ଦେବା ପାଇଁ ଯୋଗ୍ୟ ବିବେଚିତ ନୁହେଁ, କାହିଁକି ନା ସମୁଦ୍ରର କ୍ଷୁଦ୍ର କଣିକାର ଯଦି ରେଣୁଟିଏ ବି ହୁଏ ତାହେଲେ ବି ଆମେ ଯୋଗ୍ୟ ନାହିଁ। ଯେହେତୁ ଗାୟକ ଭୂମିକାରେ ଚାମର ଧରି ଆସିଛନ୍ତି, ଗୋଟିଏ ଆଶୀର୍ବାଦ ମଙ୍ଗଳାଚରଣ ପାଠ କରିବା। କେମିତି କରିବା? ଆଜି କହୁଛି ମନ ପୁରୁଷ ଚେତନା ପୁରୁଷ ମନକୁ କହୁଛି, କଣ କହୁଛି? ଆଜି କୃଷ୍ଣ କଥା ଦିନେ ପଡ଼ିବାରୁ ମନେ ଭାନୁ ଲାଗି ନଳିନୀ, ଆଜି ସ୍ୱର୍ଗରୁ ଶରୀର ଦେଶ ହେଲୁ ଗୋପାଳୁଣୀ ଉଦ୍ଧବ କହିବ ହେ ଗୋପୀନାଥଙ୍କୁ କର କନିଷ୍ଠ ମୁଦ୍ରିକା କଙ୍କଣ ହରିଲା ଭୁଜକୁ ଉଦ୍ଧବ କହିବ ହେ ଗୋପୀନାଥଙ୍କୁ। କୃଷ୍ଣ କଥା ଦିନେ ପଡ଼ିବାରୁ ମନେ ଭାନୁ ଲାଗି ନଳିନୀ। ସ୍ୱର୍ଗରୁ ଶରୀର ପଦେ ପିଙ୍ଗଳ ଦେଶ ହେଲୁ ଗୋପାଳୁଣୀ ଉଦ୍ଧବ କହିବ ହେ ଗୋପୀନାଥଙ୍କୁ।
ଦିନେ ପଡ଼ିବାର ମନେ ଭେନୁ ଲାଗିଯାଏ। ଯେତେବେଳେ ଗୋପୀମାନେ କୃଷ୍ଣଙ୍କର କନିଷ୍ଠ ମୁଦ୍ରାକୁ ଗଳାର ହାର କରି ପିନ୍ଧୁଥିଲେ, ଆଜି ସେହି କୃଷ୍ଣ ରାଧା ଏହି ମଞ୍ଚରେ ବିରାଜମାନ କରି ମୋର ଆଖପାଖ ରୁଣ୍ଡୀଭୂତ ଜନତା ସମାଜର, ପଡ଼ୋଶୀ ପଡ଼ୋଶୀ ରାଷ୍ଟ୍ରର, ଦୂର ଦୂରାନ୍ତରୁ ଆସିଥିବା କଳା ପ୍ରେମୀ, ସାହିତ୍ୟ ପ୍ରେମୀ ବନ୍ଧୁବର୍ଗ ମାନଙ୍କର ବାବୁରେ, ମୋର ଧର୍ମରାଜ ଯୁଧିଷ୍ଠିର ମହୋଦୟ ସମୀର ସାରଙ୍କର, ତତ୍ସହିତ ଏହି ବିଗତ ଦିନର ମଞ୍ଚ ଆୟୋଜକ କର୍ମକର୍ତ୍ତା ମାନଙ୍କର, ଏ କର୍ମକର୍ତ୍ତାକୁ ସହଯୋଗ କରୁଥିବା ସାରା କମିଟି ମାନଙ୍କର, ମାତୃସ୍ଥାନୀୟ ମା ମାନଙ୍କର, ଭଗ୍ନୀସ୍ଥାନୀୟ ଭଉଣୀ ମାନଙ୍କର, ଛୋଟ ବଡ଼ କୁଲାକୁଲି ଭାଇମାନଙ୍କର, ଆବାଳ ବୃଦ୍ଧ ବନିତା ମାନଙ୍କର, ଏହି ଗୋନ୍ଦିଆ ଗ୍ରାମର, ଢେଙ୍କାନାଳ ଜିଲ୍ଲାର, ଓଡ଼ିଶା ରାଜ୍ୟର, ଭାରତ ଭୂଖଣ୍ଡର, ସମଗ୍ର ବିଶ୍ୱର ରୋଗ ବ୍ୟାଧି, ଶୋକ ବ୍ୟାଧି, ଭୟାଭୟ ଦୂର କରିବା ହୁଏ ସେଇ ରାଧାକୃଷ୍ଣ ସର୍ବସ୍ମିନୀ କାଳେ ଆଜି ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦେ ସାଗରେ ହରି।